ଅବସରପ୍ରାପ୍ତ ପୌର କର୍ମଚାରୀଙ୍କ ଧାରଣା। ଚୌଦ୍ୱାର ପୌରପାଳିକାର ଜନ୍ମଦିବସ ଅବସରରେ ନିଜର ବକେୟା ଓ ପୂର୍ଣ୍ଣ ପେନସନ ନ ହେବା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଅବସରପ୍ରାପ୍ତ ପୌର କର୍ମଚାରୀ। ପୂର୍ବ ନିଷ୍ପତ୍ତି ଅନୁଯାୟୀ ଚୌଦ୍ୱାର ପୌରପାଳିକାର ଜନ୍ମଦିବସକୁ କଳା ଦିବସ ଭାବେ ପାଳନ କରି ଅନଶନରେ ବସିଥିଲେ ଏମାନେ।
ଏଟା କୋଉ ଚ୍ୟାନେଲରେ ଦିଆହବ ବାବା?
କିନ୍ତୁ ଅନଶନ ସ୍ଥଳକୁ ପୌର ନିର୍ବାହୀ ଅଧିକାରୀ ପବିତ୍ର ବେହେରା ଆସି ବୁଝାସୁଝା କରିବା ପରେ ଶେଷରେ ଅବସରପ୍ରାପ୍ତ କର୍ମଚାରୀମାନେ ଧାରଣାରେ ଉଠିଥିଲେ। ପୌରପାଳିକାର ପୂର୍ବତନ ପରିଷଦ ଶୁଭେନ୍ଦୁ ସାମଲଙ୍କ କହିବା ଅନୁଯାୟୀ ସରକାରଙ୍କୁ ଏ ବିଷୟରେ ଅବଗତ କରାଯାଇଥିଲା, କିନ୍ତୁ ସମସ୍ୟାର ସମାଧାନ ଏପର୍ଯ୍ୟନ୍ତ ହୋଇନାହିଁ। ଅର୍ଥାତ୍ ପୂର୍ବରୁ ଯଦି ଅବଗତ କରାଯାଇ ପାରିଥାନ୍ତା, ତାହେଲେ ହୁଏତ ଏହାର ସମାଧାନ ହୋଇପାରିଥାନ୍ତା।
ଏଟା କୋଉ ଚ୍ୟାନେଲରେ ଦିଆହବ ବାବା?
ଆମେ ବାରମ୍ବାର ଅବଗତ କଲୁ ଅଫିସରଙ୍କୁ ଆମର ବକେୟା ପଇସା ପାଇବା ପାଇଁ। ବହୁତ 15-20 ଜଣ କର୍ମଚାରୀ ମରିଗଲେଣି ଔଷଧ ନ ପାଇକି, ଖାଇବାକୁ ନ ପାଇକି ତାଙ୍କ ପିଲା ଛୁଆ ବହୁତ ଦୁଃଖ କଷ୍ଟରେ ଚଳୁଛନ୍ତି। ଆମର ଯେଉଁ ବାକି ପଇସା ପେନସନଧାରୀଙ୍କର, ସେମାନଙ୍କର ବାକି ପଇସା ଦିଆଯାଇକି ପେନସନ କାଗଜପତ୍ର ଠିକ୍ ଭାବରେ କରି ପେନସନ ରେଗୁଲାରାଇଜ କରି ପେନସନ ଦିଆଯାଉ।
ବକେୟା ପ୍ରାପ୍ୟ ସମସ୍ତେ ପାଇଥିଲା ବେଳେ ତାଙ୍କ ପେନସନ ଏବଂ ତାଙ୍କର ଯେଉଁ ଏରିୟର, ଯେତିକି ସେଭେନ୍ଥ ପେର ଏରିୟର ତାଙ୍କର ବାକି ଥିଲା, ତା ପାଇଁ ସେମାନେ ଗୋଟେ ଦାବିପତ୍ର ଦେଇଥିଲେ। ଏବଂ ଆମେ ଚାହୁଁଛୁ ପୌର କର୍ମଚାରୀ ସଂଘ ତାଙ୍କର ପ୍ରାପ୍ୟ ପାଆନ୍ତୁ, ତାଙ୍କର ଯେଉଁ ହକ୍ ମିଳିବା ଦରକାର ପୌର କର୍ମଚାରୀ ସଂଘଙ୍କୁ ଦିଆଯାଉ।
ସେମାନଙ୍କର ଏରିୟର ଡ୍ୟୁଜ୍ ଯେତିକି ହେଉଛି ଆମେ କାଲକୁଲେସନ୍ କରି ସରକାରଙ୍କ ପାଖକୁ ଏକ ପତ୍ର ମାଧ୍ୟମରେ ପଠାଇ ଦେଇଛୁ। ଆଜି ବି ତାଙ୍କର ମେମୋରାଣ୍ଡମ୍ ଆଣିଲା ବେଳେ ମୁଁ କହିଲି ଯେ ଆମେ ସରକାରଙ୍କୁ ଅବଗତ କରିଛୁ, ଆପଣ ପୁଣି ଯେଉଁଟା ଦେଉଛନ୍ତି ଆମେ ପୁଣି ବି ପରେ ମୁଁ ରିମାଇଣ୍ଡର ପଠାଇବି।